ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠାରୁ ସହର। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼, ସାଜସଜ୍ଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସକାଳୁ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀମାନେ ମାଙ୍କ ପାଖରେ ପହଞ୍ଚୁଛନ୍ତି, ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ ଘଣ୍ଟ ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଏବଂ ନିଷ୍ଠାର ସହିତ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ସେପଟେ ଆଜି ଶକ୍ତିପୀଠରେ ମାଙ୍କର ମହାନବମୀ ପୂଜା। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି ମହାଷ୍ଟମୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀମାନଙ୍କର ଭିଡ଼ ଜମିଥିବା ବେଳେ ପୁନଙ୍ଗ ସ୍ଥିତ ଦୁର୍ଗା ମଣ୍ଡପରେ ମଧ୍ୟ ବେଶ୍ ଧୁମଧାମରେ ମହାଷ୍ଟମୀ ପାଳିତ ହେଉଛି। ଆଜି ବ୍ରତଧାରୀମାନେ ମାଙ୍କୁ ଦର୍ଶନ କରିବା ସହିତ ବ୍ରତ ପୂଜା କରୁଛନ୍ତି। ଦୀର୍ଘ 500 ବର୍ଷ ହେଲା ଏଠାରେ ମା ଦୁର୍ଗାଙ୍କର ସ୍ଥାୟୀ ପ୍ରତିମା ବଙ୍ଗୀୟ ରୀତିନୀତିରେ ପୂଜା ପାଇ ଆସୁଛନ୍ତି। ସିଧାସଳଖ ଯିବା, ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମନୋଜ, ଆଜିର କ'ଣ ବିଶେଷ ନୀତିକାନ୍ତି ରହିଛି ମାଙ୍କର ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କେମିତି ଜମିଛି, ବ୍ୟବସ୍ଥା ସେମାନଙ୍କ ପାଇଁ କେମିତି କରାଯାଇଛି ଯେମିତିକି ସୁରୁଖୁରୁରେ ସେମାନେ ମାଙ୍କ ଦର୍ଶନ କରିପାରିବେ, ଆଶିଷ ଲାଭ କରିପାରିବେ?
ଦେଖନ୍ତୁ ମୌସୁମୀ, ଆମେ ଏଇଠାରେ ରହିଛୁ ଯେଉଁଠାରେ ବଙ୍ଗୀୟ ରୀତିରେ ମା କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ ମା ଦୁର୍ଗତି ନାଶିନୀଙ୍କର ଏଠି ସ୍ଥାୟୀ ପ୍ରତିମା ପୂଜା ପାଉଛନ୍ତି। ପାଖାପାଖି 1000 ବର୍ଷ ହେବ ଏହି ସ୍ଥାନରେ ମା ପୂଜା ପାଉଛନ୍ତି ଏବଂ ପାଖାପାଖି 500 ବର୍ଷ ହେବ ମାଙ୍କର ଏହି ସ୍ଥାୟୀ ପ୍ରତିମା ଏଠାରେ ପୂଜା ପାଉଛନ୍ତି। ଏବଂ ଆଜି ଗତକାଲି ପୀଠରେ ମହାଷ୍ଟମୀ ଥିଲା, ମା ଶାରଦାଙ୍କ ପୀଠରେ ଗତକାଲି ଭିଡ଼ ରହିଥିଲା ଶ୍ରଦ୍ଧାଳୁମାନଙ୍କର ଏବଂ ଆଜି ବିଭିନ୍ନ ମଣ୍ଡପ ତଥା ମୃଣ୍ମୟ ମୂର୍ତ୍ତିଙ୍କ ପାଖରେ, ପ୍ରତିମାଙ୍କ ପାଖରେ ଆଜି ମହାଷ୍ଟମୀ ପର୍ବ ପାଳନ ହେଉଛି। ଆଜି ଦେଖୁଛନ୍ତି, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟକୁ, ଏଠି ତମାମ ଦୃଶ୍ୟକୁ। ଆଜି ହଜାର ହଜାର ଶ୍ରଦ୍ଧାଳୁ ଆସିକି ମାଙ୍କ ପାଖରେ ଆସି ରୁଣ୍ଡ ହୋଇଛନ୍ତି ଏବଂ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେମାନଙ୍କର ଆଜି ଭିଡ଼ ଜମୁଛି ଏବଂ ଏଠି ମାଙ୍କ ପାଖରେ ସେମାନେ ବ୍ରତ କରୁଛନ୍ତି ବା ଓଷା ଧାରଣ କରିଛନ୍ତି। କେମିତି ଆଜି ମାଙ୍କୁ ଦର୍ଶନ କଲେ ଏଠି ଆଉ କେମିତି ରହିଛି ଏଠି ଭିଡ଼?
ଭଲ ଲାଗୁଛି ତ।
ବ୍ରତ କରିଛନ୍ତି ଆପଣ? ଆପଣ କୋଉଠୁ ଆସିଛନ୍ତି?
ଆମେ ବେନୁପୁର ଆସିଛୁ।
ତ ଆଜି ମାଙ୍କୁ ଦର୍ଶନ କଲେ, କେମିତି ଆଜି ଓଷା କରିଛନ୍ତି, କଣ
ନାଇଁ, ଆମକୁ ତ ବହୁତ ଖୁସି ଲାଗୁଛି ମାଙ୍କ ଦର୍ଶନ। ଆଜି ଅଷ୍ଟମୀ ପୂଜା ଆଉ ବହୁତ ଖୁସି ଲାଗୁଛି। ଦଶହରା ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ।
ବୁଲିଲେ ଦର୍ଶନ କରିସାରିଲେ?
ଆଜ୍ଞା ଆଜ୍ଞା।
ଏ ଗହଳି ଭିତରେ କହିବି ଯେଠି ଆଉ ଟିକେ ଦୃଶ୍ୟକୁ ଦେଖେଇବେ, ବାହାରର ଦୃଶ୍ୟକୁ। ଆମେ ପୂର୍ବରୁ ମଧ୍ୟ ମାଙ୍କର ଯୋଉ ଦେଖେଇ ଆସିଥିଲୁ ମୂର୍ତ୍ତି, ବିଭିନ୍ନ ମଣ୍ଡପ ମାନଙ୍କରେ ମାଙ୍କର ମୃଣ୍ମୟ ମୂର୍ତ୍ତି ଆଜି ପୂଜା ପାଉଛନ୍ତି ଏବଂ ଅଷ୍ଟମୀ ମଧ୍ୟ ପାଳନ କରାଯାଉଛି। ତେବେ ଏଇଠାରେ ଯୋଉ ରହିଛି ପରମ୍ପରା ରହିଛି, ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ରୀତି ଅନୁସାରେ ଏଠି ମାଙ୍କର ପୂଜା କରାଯାଏ। ଆପଣ କୋଉଠୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ଅଳସୁଦାରୁ ଜଗତସିଂହପୁର।
କେମିତି ଆଜି ଓଷା କରିଛନ୍ତି, ବ୍ରତ ଧାରଣ କରିଛନ୍ତି?
ବ୍ରତ କରିଛୁ ଆଉ ହଁ।
ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ପ୍ରଥମେ କହିବେ, ଟିକେ ଭିଡ଼କୁ ଦେଖେଇବେ। ଏଠି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ବିଭିନ୍ନ ସ୍ଥାନରୁ ଏଠି ରହିଛି ଯୋଉ ମାଙ୍କ ପାଖକୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ରୁଣ୍ଡ ହୋଇଛନ୍ତି ଏବଂ ଏଇଠାରେ ଆଜି ସେମାନେ ବ୍ରତ ଧାରଣ କରିଥାନ୍ତି। ଆଜି ଅଷ୍ଟମୀ, ମହାଷ୍ଟମୀର ବ୍ରତ ଏବଂ ଏମାନେ ଆଜି ଉପବାସ ସମ୍ପୂର୍ଣ୍ଣ ଭାବରେ ରହିବା ସହିତ ମାଙ୍କୁ ଆରାଧନା କରନ୍ତି ଶ୍ରଦ୍ଧାଳୁମାନେ। ଅନେକ ମହିଳା ଭକ୍ତମାନେ ମଧ୍ୟ ଆସିକି ମାଙ୍କ ପାଖରେ ଆଜି ରୁଣ୍ଡ ହୋଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଦେଖିବା ଯେଭଳି ଭାବରେ ଏଠି ଭିଡ଼ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇକି ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ, ଯେହେତୁ ରାସ୍ତା ସରୁଆ ରହିଛି, ତେଣୁ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ଆସି ଶାନ୍ତି ଶୃଙ୍ଖଳା ସହକାରେ ଦର୍ଶନ କରିବେ। କୋଉଠୁ ଆସିଛନ୍ତି ଆପଣ?
ନୂଆପଡ଼ାରୁ।
କେମିତି ଆଜି ମାଙ୍କୁ ଦର୍ଶନ କଲେ?
ଦର୍ଶନ କରିନି, ଏବେ ଯାଉଛି, ଏବେ ଦଶଟା ହେଲେ ଭୋଗ ଯାଉ। ଆଜ୍ଞା।
ପରିବାର ସହକାରେ ଆସିଛନ୍ତି ଆପଣ?
ନାଇଁ, ମୁଁ ଏକା ଆସିଛି ଆଜ୍ଞା।
କୋଉଠି ଆସିଛନ୍ତି? ଏ ଯୋଉ ଦୃଶ୍ୟ ଦେଖୁଛନ୍ତି ମା, କୋଉଠୁ ଆପଣ ଆସିଛନ୍ତି ଆଉ କିଭଳି ଆଜି ଓଷା କରୁଛନ୍ତି ମାଙ୍କର ମହାଷ୍ଟମୀ ପର୍ବ?
ନାଇଁ, କହିବିନି।
କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଟିକେ ଦେଖେଇବେ, ତମାମ ଦୃଶ୍ୟକୁ। ଏବଂ ଏଠି ବିଭିନ୍ନ ସ୍ଥାନରେ ଭିଡ଼ ଜମିଛି ଏବଂ ପ୍ରତ୍ୟେକ ମଣ୍ଡପ ଗୁଡ଼ିକରେ ମଧ୍ୟ ଆଜି ଭିଡ଼। ବିଭିନ୍ନ ମଣ୍ଡପରେ ଆଜି ମାଙ୍କର ମହାଷ୍ଟମୀ ପର୍ବ ଏବଂ ଗତକାଲି ପୀଠରେ ମହାଷ୍ଟମୀ ପର୍ବ ଥିଲା। ଆଜି ମାଙ୍କ ପାଖରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି କିଭଳି ଭାବରେ ଗୋଟେ।
ବିଲକୁଲ, ଏବଂ ଇଏ ବହୁ ପୁରୁଣା ରହିଛି ମାଙ୍କର। ଆପଣ ଯାହା କହୁଛନ୍ତି, ଇଏ ସ୍ଥାୟୀ ମୂର୍ତ୍ତି ରହିଛି ମାଙ୍କର ଏବଂ ସେଠାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ପହଞ୍ଚନ୍ତି। ଏ ଭିଡ଼ ମଧ୍ୟ ଆମେ ଦେଖୁଛନ୍ତି ଆଜି ଏବଂ ମାଙ୍କର ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କ ନବମୀ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ବିରଜା ମନ୍ଦିର। ଗତକାଲି ମଧ୍ୟରାତ୍ରିରେ ଷୋଡ଼ଶ ଉପଚାର ପୂଜା ଶେଷ ହୋଇଥିବା ବେଳେ ଆଜି ମାଙ୍କ ପୀଠରେ ନବମୀ ପୂଜା। ସକାଳୁ ବୈତରଣୀ ଘାଟ ବ୍ରାହ୍ମଣୀ ନଦୀ ଜଳ ଆଣିବା ପରେ ମାଙ୍କ ସ୍ନାନ କରାଯାଇ ଶ୍ରଦ୍ଧାଳୁଙ୍କୁ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ଆଜି ନବମୀ ପୂଜା ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଆଜି ହେଉଛି ମାଙ୍କର ପାଦ ସ୍ପର୍ଶ ସହିତ ମୁଖ ଦର୍ଶନର ଶେଷ ଦିନ। ସେଥିପାଇଁ ଧାଡ଼ିରେ ରହି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଭକ୍ତଙ୍କ ଭିଡ଼ ସମୟ ଅନୁସାରେ ବଢୁଥିବାର ଆମେ ଦେଖୁଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି? ମାଙ୍କର ବିଶେଷ ରୀତିନୀତି ଆଜିର କ'ଣ ରହିଛି?
ଦେଖନ୍ତୁ, ଆଜି ହେଉଛି ମାଙ୍କର ମହାନବମୀ ପୂଜା ଏବଂ ଯେଉଁ ପାଦସ୍ପର୍ଶ ମୁଖ ଦର୍ଶନ ରହିଛି ତାର ଆଜି ଶେଷ ଦିନ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ମାଙ୍କର ସ୍ନାନ ସରିନାହିଁ, ତେଣୁ ସେଥିପାଇଁ ଶ୍ରଦ୍ଧାଳୁମାନେ ଅପେକ୍ଷା ସତ କରିଛନ୍ତି ଯେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦେଖୁଥିବେ ଯେ ମୁଁ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବି, ଏବେ ବି ଧାଡ଼ିର ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। କାରଣ ବ୍ୟବସ୍ଥା ଯେମିତି କଥା କହିବା, ତାହେଲେ ପ୍ରଶାସନ ପକ୍ଷରୁ ବାରିଗେଟର ବ୍ୟବସ୍ଥା କରାଯାଇଛି। ଯେହେତୁ ଗୋଟେ ପଟରେ ପୁରୁଷ ଏବଂ ଅନ୍ୟ ପଟରେ ମହିଳାଙ୍କ ପାଇଁ ରହିଛି ଏବଂ ସ୍ୱତନ୍ତ୍ର ଭାବେ ଧାଡ଼ିର ସହ ଯାଇକି ମାଙ୍କୁ ଦର୍ଶନ କରିବେ ବୋଲି ଏ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯୋଉ ଯାଉଛନ୍ତି ବ୍ରାହ୍ମଣମାନେ ଯାଉଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହି ପ୍ରସ୍ତୁତ ରହିଛନ୍ତି, କାରଣ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସରିବ, କାରଣ ଆଜି ହେଉଛି ନବମୀ ପୂଜା ଏବଂ ଶେଷ ଦିନ। ତେବେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, ତାପରେ ଅନ୍ୟରେ ଦେଖିବା ଯେ ମନ୍ଦିର କିଭଳି ସୁସଜ୍ଜିତ ହେଇଛି। କଣ କହିବେ, ମାଙ୍କୁ ଯାଇଥିଲେ ଦର୍ଶନ କରିବା ପାଇଁ, କେମିତି କଣ ଦର୍ଶନ?
ଆଜି ନବରାତ୍ରି ଲାଷ୍ଟ ଦିନ, ପାଦ ଦର୍ଶନ ସବୁଦିନ ଆସୁଥିଲୁ, ପାଦ ଦର୍ଶନ ଚାଲିଥିଲା। ଆଜି ଲାଷ୍ଟ ଦର୍ଶନ କରିକି ଯାଉଛୁ। ଭିଡ଼ ତ ବହୁତ ଲାଗିଛି। ଡେରିରେ ଟିକେ ନୀତିକର୍ମ ହେଲା, ଅଷ୍ଟମୀ ହୋମଟା ସରିଲା ତ ଅବିକା, ସେଥିପାଇଁ ଟିକେ ଡେରି ହେଇଗଲା ଦର୍ଶନଟା, ଆଉ ନହେଲେ 6:30ରୁ ଦର୍ଶନ ଷ୍ଟାର୍ଟ ହବା କଥା।
କଣ ମାଙ୍କ ପୁରା ଅଛି ବିଶ୍ୱାସ ଅଛି?
ହଁ, ମା ଆଦିଦେବୀ ଦେବୀ ଆମର ପୁରା ବିରଜା ଦେବୀ, ଆମର ପୀଠ ଦେବୀ, ଯାଜପୁରର ମାନେ ପ୍ରତିଷ୍ଠିତ ଦେବୀ ବିରଜା ଦେବୀ, ତାଙ୍କ ଦର୍ଶନରେ ସବୁ କିଛି ମୁକ୍ତି ମିଳିବ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦୃଶ୍ୟ ଦେଖିବା ଯେ ମନ୍ଦିର କିଭଳି ସୁସଜ୍ଜିତ ହେଇଛି। ଯଦି କହିବା ଦିନ ବେଳା ଯୋଉ ଫୁଲରେ ସୁସଜ୍ଜିତ ହେଇଛି ମନ୍ଦିର କରାଯାଇଛି ଏବଂ ରାତିର ଯୋଉ ଲାଇଟର ବ୍ୟବସ୍ଥା ଆଲୋକର ମୟ ଖେଳି ଯାଉଛି, କାରଣ ଯେହେତୁ ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବାକୁ ଦେଖିବାକୁ ମିଳିଥାଏ। କାରଣ ଆଜି ହେଉଛି ନବରାତ୍ରି ଯୋଉ ଥିଲା ତାର ଆଜି ଶେଷ ଦିନ ଏବଂ ସମସ୍ତେ ଧାଇଁ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯେତେ ଦିନ ବଢୁଛି, ଯେତେ ସକାଳ ହେଉଛି, ଶ୍ରଦ୍ଧାଳୁଙ୍କ ଭିଡ଼ ସେତେ ଲାଗି ରହିଛି, କାରଣ ଯେହେତୁ ଆଜି ହିଁ ଗୋଟିଏ ଦିନ ସମସ୍ତଙ୍କର ଅପେକ୍ଷା ମାଙ୍କୁ ଟିକେ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବା ପାଇଁ, ମାଙ୍କୁ ଟିକେ ଦର୍ଶନ କରିକି ଆଶିଷ ଲାଭ କରିବେ, ସେଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି ଟିକେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଇଏ ସିଧା ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ମନ୍ଦିରକୁ ଫୁଲରେ ଏବଂ ଆଲୋକମୟ। ଯଦି କହିବା ରାତିରେ ଏଇ ଆଲୋକିତ ହୋଇଥାଏ ପୁରା ମନ୍ଦିର ପରିବେଶ, କାରଣ ଯେହେତୁ ମାଙ୍କର ଇଏ ହେଉଛି ଯୋଉ ନବରାତ୍ର ପୂଜା ରହିଛି, ପୂଜାର ସ୍ୱତନ୍ତ୍ର ରହିଛି ଏବଂ ସମସ୍ତେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଏଠାକୁ ଧାଇଁ ଆସନ୍ତି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଆସନ୍ତି ଏଠାକୁ ଦର୍ଶନ କରିବା ପାଇଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବାରିଗେଟର ବ୍ୟବସ୍ଥା କରାଯାଇଛି ଏବଂ ଯଦି ଭିଡ଼କୁ ଦୃଷ୍ଟି ରଖିବା ସେଥିପାଇଁ ଜଳଛତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ କିଭଳି ଭାବରେ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଆଉ ଟିକେ ମଧ୍ୟ ଦର୍ଶନ ଯୋଉ ନବା ଟିକେ ଯୋଉ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, ତା ପୂର୍ବରୁ ଟିକେ ନବା ନନାଙ୍କର ଯୋଉମାନେ ଯୋଉ ପୂଜକ ଅଛନ୍ତି, କଣ ରହିଛି ଆଜିର ବିଶେଷତ୍ୱ। ଯେହେତୁ ଆଜି ରଥଯାତ୍ରା ଶେଷ ହେବ, ରଥଯାତ୍ରା ଶେଷକୁ ମାଙ୍କର ପାଦସ୍ପର୍ଶ ମଧ୍ୟ ଶେଷ ଦିନ। ନନା କଣ କହିବେ, ଆଜି ହେଉଛି ମାଙ୍କର ନବରାତ୍ର ଶେଷ ଦିନ, ଯଦି କହିବା ଗତକାଲି ମଧ୍ୟ ଷୋଡ଼ଶ ଉପଚାର ଶେଷ ହୋଇଛି, ରଥଯାତ୍ରା ଏବଂ ମାଙ୍କର ପୂଜା ଆଜି କଣ ବିଶେଷତ୍ୱ ରହିଛି?
ଦେଖିବେ ଯୋଉ ଦ୍ୱିତୀୟାଷ୍ଟମୀରୁ ଆରମ୍ଭ ହୋଇଥିଲା ମାଙ୍କର ବିଶେଷ ଷୋଡ଼ଶୋପଚାର ମାଙ୍କ ଶାରଦୀୟ ଦୁର୍ଗା ଉତ୍ସବ ନିମନ୍ତେ ମହାଷ୍ଟମୀରେ ଶେଷ ହୋଇଛି ଏବଂ ଯେଉଁ ପଞ୍ଚମୀ ଠାରୁ ମାଙ୍କର ହୋମ ଆରମ୍ଭ ହୋଇଥିଲା ତାହା ବି ମହାଷ୍ଟମୀରେ ଶେଷ ହୋଇଛି। ଆଜି ନବମୀ ତିଥି, ଆଜି ମାଙ୍କର ସ୍ନାନ ବୈତରଣୀ ପଣ୍ଡା ଆଣିଥିବା ବୈତରଣୀ ଜଳେ ମାଙ୍କୁ ମହାସ୍ନାନ କରାଯିବା ପରେ ଦେଖିବେ ଲୋକାରଣ୍ୟ ହୋଇଛି ମନ୍ଦିର ପରିସର, ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ ନବରାତ୍ର ଦର୍ଶନ ପାଦ ଦର୍ଶନ କରିବେ ଲୋକମାନେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଏବଂ ଏଇ ଯେଉଁ ପାଦ ଦର୍ଶନ କଲେ ମାନବ ଜନ ମୁକ୍ତି ହୁଏ ବୋଲି ଯେଉଁ ଅଛି ପୁରାଣ, ସେଇଆକୁ ଆଧାର କରି ମା ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଜି ନବରାତ୍ରି ଦର୍ଶନ ଶେଷ ଆଜି ହେବ ଏବଂ ଯେଉଁ ପ୍ରତିପଦାରେ ଯେଉଁ ରଥଯାତ୍ରା ଆରମ୍ଭ ହୋଇଥିଲା ସେ ରଥଯାତ୍ରା ଆଜି ନବମୀ ତିଥିରେ ଶେଷ ହେବ। ମାଙ୍କର ରଥଯାତ୍ରା ଆଜି ଅପରାହ୍ନରେ ବୁଲିବା ପରେ ସନ୍ଧ୍ୟା ସମୟରେ ଆସି ମାଙ୍କ ସିଂହଦ୍ୱାର ସମ୍ମୁଖ ରଥ ରହିବ ଏବଂ ରାତ୍ର 11:17 ଗତେ ମାଙ୍କର ଲାଖବିନ୍ଦା ପରିକ୍ରମା ଆରମ୍ଭ ହେବ। ମା ଯେଉଁ ଅଛି ପୁରାଣ ବର୍ଣ୍ଣିତ ଯେ ମା ଯିବେ ଯେ ଅସୁର ସଂହାର ନିମନ୍ତେ ଯେଉଁ ଲାଖମିନ୍ଦା ପଡ଼ିଆ ଯିବେ, ଚତୁର ଶତ୍ରୁ ଶର ନିକ୍ଷେପ କରିବେ ଏବଂ ଯେଉଁ ମହିଷାସୁର ଅସୁରକୁ ବଧ କରି ଯେଉଁ ପରମ୍ପରା ହେଇଛି, ସେ ପରମ୍ପରା ସରିଲା ପରେ ମାଆଙ୍କର ବିଜେ ପ୍ରତିମା ରଥରେ ଯେଉଁ ବିଜେ ପ୍ରତିମା ସେ ଆଜି ମନ୍ଦିର ଗର୍ଭଗୃହରେ ଆସିଲା ପରେ ମନ୍ଦିର ଗର୍ଭଗୃହ ଆସି ପ୍ରବେଶ କରିବେ। ତାପରେ ଯେଉଁ ମାଆଙ୍କର ନବମୀ ତିଥିର ଯେଉଁ ରାତ୍ରର ଯେଉଁ କାର୍ଯ୍ୟକ୍ରମ ହେଇଛି ତା ରୀତିନୀତି ଅନୁଯାୟୀ ହେବ।
ବିଲକୁଲ ସ୍ୱତନ୍ତ୍ରତା ରହିଛି ମାଙ୍କର ଆଜି ଏବଂ ଆମକୁ ଅଧିକ ସୂଚନା ମା ବିରଜାଙ୍କ ପୀଠରୁ ଦେଉଛନ୍ତି ସୁରେନ୍ଦ୍ର ସାମଲ, ଆମ ପ୍ରତିନିଧି, ଆମ ଯାଜପୁର ପ୍ରତିନିଧି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ମାଙ୍କ ରହିଛି ପୂଜା।
ଯେତିକି ଯେତିକି ସମୟ ବଢୁଛି ସେହି ଅନୁସାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ମନ୍ଦିରରେ ଜମିବାରେ ଲାଗିଛି। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଧର୍ମଗଡ଼। ଛତର ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଜେନାଖାଲରେ ଗୁପ୍ତ ସନ୍ଧି ପୂଜା ସରିଛି। ଆଜି ସକାଳେ ଜେନାଖାଲଠାରୁ ଛତର ରାଜପ୍ରାସାଦରେ ଥିବା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମା ଏବଂ ପରମ୍ପରା ଅନୁସାରେ ମାନସିକଧାରୀ ଭକ୍ତମାନେ ଦେବୀଙ୍କ ପାଖରେ କୁକୁଡ଼ା, ବୋଦା, ଛେଳି ଆଦି ବଳି ଦେଉଛନ୍ତି। କିଛି ମାନସିକଧାରୀ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇଥାନ୍ତି। ଚଳିତ ବର୍ଷ ମାଙ୍କ ଛତର ଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହିତ 25ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ନିଗ୍ଧା ରାଣୀ ସିଂ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ସ୍ନିଗ୍ଧା, କେମିତି ରହିଛି ବର୍ତ୍ତମାନ ଭିଡ଼, କେମିତି ପରିଲକ୍ଷିତ ହେଉଛି? କାହିଁକିନା ବିଭିନ୍ନ ଜିଲ୍ଲାରୁ, ବାହାର ଜିଲ୍ଲାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଏହି ନିଆରା ପର୍ବକୁ ଦେଖିବା ପାଇଁ, ଏହି ନିଆରା ଯାତ୍ରାକୁ ଦେଖିବା ପାଇଁ।
ଟିକେ ଅଟକ। ଦେଖନ୍ତୁ ମୌସୁମୀ, ଏଠି ଆମେ ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ଅଛୁ। ଏଠି ଟିକେ ସମୟ ପୂର୍ବରୁ ଖାଲି ଥିଲା, କିନ୍ତୁ ଏଠି ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ପ୍ରବଳ ପରିମାଣରେ ଭିଡ଼ ବଢୁଛି, ଲୋକ ଏଠି ଜମା ହେଉଛନ୍ତି ମାଣିକେଶ୍ୱରୀ ମାଙ୍କ ମନ୍ଦିର ସାମ୍ନାରେ। ଆମ ସାଙ୍ଗରେ ଜଣେ ପୋଲିସ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଭିଡ଼କୁ ଦେଖି କ'ଣ ବ୍ୟବସ୍ଥା ରହିଛି ମନ୍ଦିର ସାମ୍ନାରେ? କ'ଣ ବ୍ୟବସ୍ଥା ରହିଛି?
ଭିଡ଼କୁ ଦେଖିକିରି ସବୁ ପ୍ରକାର ପୋଲିସ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସବୁ ରୁଟ୍ରେ ଡାଇଭର୍ଟ କରାଯାଇଛି ଆଉ ସାଇଡ୍ ରୋଡ୍ ସବୁ ବ୍ୟାରିକେଡ୍ ଦେଇକିରି ବନ୍ଦ କରାହେଇছে। ମନ୍ଦିର ସାମ୍ନାରେ ବି ବହୁତ ପୋଲିସ ଡିପ୍ଲୟ ହେଇଛେ। ଯେନ୍ଟା
କେତେବେଳେ ମାଙ୍କୁ ମନ୍ଦିରକୁ ଆଣିବେ? କେତେବେଳେ ପହଞ୍ଚିବେ ମା?
ପ୍ରାୟ ଏଇଟା ତାଙ୍କର ହିସାବରେ ଲଗ୍ନରେ 12 ବଜେ ପରେ ଆସିବେ, ଆଉ ସେଥିଲାଗି ପୋଲିସ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି।
କେତେ ପ୍ଲାଟୁନ ପୋଲିସ ସେଠି ଅଛନ୍ତି?
25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି ଛତର ଯାତ୍ରା ଲାଗି ଆଜି।
ତ ଆପଣ ଦେଖୁଥିଲେ, ଆମର ସାଙ୍ଗରେ ଥିଲେ ପୋଲିସ ପ୍ରଶାସନିକ ଅଧିକାରୀ ଜଣେ ଥିଲେ, ଯିଏକି କହୁଥିଲେ ପୋଲିସ ପକ୍ଷରୁ କ'ଣ କ'ଣ ସୁବିଧା କରାଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମନ୍ଦିର ସାମ୍ନାରେ। ଜଣେ ଭକ୍ତ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଛତର ଯାତ୍ରାକୁ ରଖି କେତେ ଉତ୍ସାହିତ ଅଛନ୍ତି ଆପଣ? ଛତର
ବହୁତ ଉତ୍ସାହିତ ଅଛୁ ମ୍ୟାଡ଼ାମ୍। ଆର୍ ବହୁତ ଆମେ ତ 15-20 ବର୍ଷ ହେଲା ଆସୁଛୁ। ଆଉ ସରକାରର ବ୍ୟବସ୍ଥା ଯେନ୍ତା ସୁବିଧା ପଡ଼ବାର୍ କାଜେ ଲୋକ ବି ବେଶୀ ହଉଛନ୍, ଏତ୍କି ବହୁତ ଲୋକ ଆସୁଛନ୍ ପବ୍ଲିକ, ଯେହେତୁ ସୁବିଧା ବି ହଉଛେ, ସୁରକ୍ଷିତ ବି ହଉଛେ, ହେଥିର୍ କାଜେ ବହୁତ ଲୋକ ହଉଛନ୍।
ଆମ ସାଙ୍ଗରେ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡାମ, ଛତର ଯାତ୍ରାକୁ ଦେଖି କେତେ ଉତ୍ସାହିତ ଅଛନ୍ତି ଆପଣ ଛତରକୁ ଦେଖି?
ହଁ, ମା ମାଣିକେଶ୍ୱରୀକୁ କୋଟି କୋଟି ପ୍ରଣାମ। ମାଣିକେଶ୍ୱରୀ ବହୁତ ଭିଡ଼, ବର୍ଷକୁ ଥରେ ମା ମାଣିକେଶ୍ୱରୀ ଯାତ୍ରା ହେସି, ଆଉ ସେଥିପାଇଁ ବେଶୀ ଭିଡ଼ ଲୋକମାନେ ହେସନ୍। ଆଉ ଭକ୍ତଜନ ମାନେ ବି ସବୁ ମା ଦେବୀଙ୍କୁ ଦେଖିବାକୁ ବହୁତ ଖୁସିରେ ଦେଖି ଆସନ୍।
ଆପଣ କେତେ ଦୂରରୁ ଆସିଛନ୍ତି, କେତେ ବର୍ଷ ହେଲା ଦେଖି ଆସୁଛନ୍ତି ଛତର?
ଆଉ ଆମେ ଛତର 20 ବର୍ଷ ହେଲା ଦେଖି ଆସୁଛୁ। ଆଉ ଆମେ ଆସିଛୁ 20 କିଲୋମିଟର 25 କିଲୋମିଟରରୁ ଆସିଛୁ ଦେଖି ମାଆଙ୍କୁ। ସବୁ ପ୍ରତ୍ୟେକ ବର୍ଷ ମାଆଙ୍କୁ ଦର୍ଶନ କରି ଆଇଛୁ।
କେମିତି ଲାଗୁଛି ମାଙ୍କୁ ଦର୍ଶନ କରି?
ଆରୁ ମାଆଙ୍କୁ ଦେଖିବାକୁ ବହୁତ ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ।
ତ ଦେଖୁଥିଲେ, ଆମ ସାଙ୍ଗରେ ଜଣେ ମହିଳା ଭକ୍ତ ଥିଲେ। ଆକ୍ଚୁଆଲି ପ୍ରକୃତରେ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି ଏବଂ ଧୀରେ ଧୀରେ ଭିଡ଼ ବଢିବାରେ ଲାଗିଛି, ଧୀରେ ଧୀରେ ଗହଳି ବଢିବାରେ ଲାଗିଛି। ମୌସୁମୀ।
ବିଲକୁଲ ସ୍ନିଗ୍ଧା ଆମକୁ ଯାହା ସୂଚନା ଦେଉଛନ୍ତି, ଧୀରେ ଧୀରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ବିଭିନ୍ନ ଟିମ୍ ଆସିଛନ୍ତି, ବିଭିନ୍ନ ଟ୍ରୁପ୍ ଆସିଛନ୍ତି, ସେମାନେ ମଧ୍ୟ ମାଙ୍କ ପାଖରେ ଏହି ବାଦ୍ୟଗୁଡ଼ିକୁ ପରିବେଷଣ କରୁଛନ୍ତି ଏବଂ ସ୍ନିଗ୍ଧା ରାଣୀ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।